ମଧୁସୂଦନ ଭୂତି, ଘର ମାର୍କୁଣା, ମୋର ବୟସ 73। ମୁଁ 30 ତାରିଖରେ ମାର୍କୁଣା ପଞ୍ଚାୟତ ଅଫିସକି ମୋର ସଂଶୋଧନ ତାଲିକା, ଭୋଟର ତାଲିକା ସଂଶୋଧନ ନିମନ୍ତେ ମୁଁ ଯାଇଥିଲି କିଛି ଦେବା ପାଇଁ। ମୁଁ କିଛି ଜାଣିନି, ଦେଇକି ଡିପୋଜିଟ୍ କରିଦିଆଇଲି। ତାପରେ ଶୁଣିବାକୁ ପାଇଲି ଆମ ସରପଞ୍ଚ, ନାୟବ ସରପଞ୍ଚ ମୀନାକ୍ଷୀ ନାୟକ ମୋ ବିରୁଦ୍ଧରେ ଗଣମାଧ୍ୟମରେ ପୁରା ଇଏ କରିକି ମୋର ଆତ୍ମସମ୍ମାନ ଉପରେ ବହୁତ ଆଞ୍ଚ ଆସିଛି। ମୁଁ ସେଇ ଦୃଷ୍ଟିରୁ ଆଜି ସିମୁଳିଆ ଆଇସିଙ୍କର ମୋର ମନ୍ତବ୍ୟ ମୁଁ ଫାଇଲ୍ କରିଛି। ସେ ଯଦି ମୋତେ ନ୍ୟାୟ ଦେବେ, ମୁଁ ସେଥିରେ ସନ୍ତୁଷ୍ଟ ହେବି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ମୋ ନାଁ ମୀନାକ୍ଷୀ ନାୟକ, ମାର୍କୁଣା ପଞ୍ଚାୟତର ନାୟବ ସରପଞ୍ଚ। ଆମର 1 ତାରିଖ ଦିନ ଆମର ମଧୁ ବୁଇତି ନାମ ଆମ ମାର୍କୁଣା ପଞ୍ଚାୟତର ଜଣେ ସଦସ୍ୟ, ସିଏ ଗୋଛେ ଫର୍ମ ନେଇକି ଆସିକି ଦେଲେ। ଆମର ଯିଏ ଥିଲେ ଆମର 16 ନମ୍ବର ଫର୍ମ ହେଉଛି, ଯେଉଁ ଆମର ଯେଉଁ ଫର୍ମ ଆମର ପକା ହେଉଥିଲା ଭୋଟର, ନୂଆ ଭୋଟର ହେବା ପାଇଁକି, 16 ନମ୍ବର ଫର୍ମ ଆଣିକି ମେଞ୍ଚେ ଫର୍ମ ଆଣିକି ଦେଲେ।
କି ଫର୍ମ କହିଲେ?
ମଧୁ ବୁଇତି ନାମ ହିଁ ଜଣଙ୍କର ଆମ ମାର୍କୁଣା ପଞ୍ଚାୟତର। ସେ ଦେବାରୁ ମୁଁ ସେଇଠି ଉପସ୍ଥିତ ଥିଲି। ସରପଞ୍ଚ ଆମର ପ୍ରଦୀପ ବେହେରା ବି ଥିଲେ। ଯେ ସେ ଏତେ ଫର୍ମ ଦେଲା ବୋଲି ବି ମୁଁ ସେ ଆମର ଯିଏ ଇନକ୍ୱାରି ଅଫିସର ଥିଲେ, ଆମର ଇଲେକ୍ସନ୍ ଅଫିସର, ମୁଁ ବି ତାଙ୍କୁ ସାର୍ଙ୍କୁ ପଚାରିଲି, ସାର୍, ଯେ ଆମର ଯେ ଗୋଟେ ଫର୍ମ ଆପଣ ଆପ୍ଲାଏ କରୁନାହାନ୍ତି, ଯେ କହୁଛନ୍ତି ଯେ ଜଣେ ଯିଏ କ୍ୟାଣ୍ଡିଡେଟ୍ ସିଏ ଆସିକି ମୋ ପାଖରେ ଉପସ୍ଥିତ ହେବା ଦରକାର, କିନ୍ତୁ ଆପଣ ତାଙ୍କ ପାଖରୁ ଏତେ ଫର୍ମ କେମିତି ରଖିଲେ? ସେ କହିଲେ, ହଉ ମ୍ୟାଡ଼ାମ୍, ଆମେ ଆ ଭିତରେ ଯାଞ୍ଚ କରିବା। ଯାଞ୍ଚ କରିବା ଟାଇମ୍ର ସେ ଫର୍ମ, ଗୁଛେ ଫର୍ମ ଭିତରୁ ଇଏ ହେଉଛି ବ୍ଲାଙ୍କ ସାର୍ଟିଫିକେଟ୍ ଗୋଟେ ହିଁ ଜାଣିବାକୁ ପାଇଲେ। ଜାଣିବାକୁ ପାଇବା ହେତୁ ଆମେ ସବୁ ଦେଖିଲୁ। ଦେଖିକି ମୁଁ ଆମ ପାଖ ପଞ୍ଚାୟତ ପାଖର ନୀଳକଣ୍ଠ ଜେରକ୍ସ ଦୋକାନକୁ ଆସିଲି ସେଇଟାକୁ ଜେରକ୍ସ କରିବାକୁ। ଆମର ସେ ଯେଉଁ ମଧୁ ବୁଇତି ନାମ ଯେଉଁ ଆମ ପଞ୍ଚାୟତର ଜଣେ ଲୋକ, ତାଙ୍କ ସାଥିରେ ବାଙ୍ଗୁରୁ ବୋଲି ଆମର ସେ ଗାଁ ମାର୍କୁଣା ଜଣେ ଥିଲେ। ସିଏ ମୋତେ ଦେଖିକି ସେ ଯେଉଁ ଡକୁମେଣ୍ଟ ଗୁଡ଼ା ସବୁ ନଉଟେଇ ନାଉଟେଇକି ରଖିଲେ। ରଖିଲା ପରେ ସିଏ ଯେଉଁ ଜେରକ୍ସ ଦୋକାନୀ ପିଲାଟି କହିଲା, ମୋତେ ଦଉନ, ମୁଁ ଜେରକ୍ସ କରିବି। ନା, ମୋ ମୁଣ୍ଡ ଖରାପ ହେଇଗଲାଣି।
ସେଟା କି ଡକୁମେଣ୍ଟ ଥିଲା?
ଅପେକ୍ଷା କର। ସେଟା ଥିଲା ହେଉଛି ଫର୍ମ ଥିଲା, ଆଉ ତାଙ୍କର ଭୋଟର I card ଥିଲା, ଆଉ ଆମର ଆଧାର କାର୍ଡ଼ ବି ଥିଲା। ଏଗୁଡ଼ା ସବୁ ସେ କରେକ୍ସନ୍ କରିବା ପାଇଁକି, କରେକ୍ସନ୍ କରିକି ଫର୍ମ ଦେଉଥିବେ ବୋଲି ଆମେ ଜାଣିବାକୁ ପାଇଲୁ ବି ଦେଖିବାକୁ ପାଇଛୁ। ଦେଖିବାକୁ ପାଇଲା ପରେ ମୁଁ ଆସିକି ଆମର ଯିଏ ଥିଲେ ଇଲେକ୍ସନ୍ ଅଫିସର, ମୁଁ ତାଙ୍କୁ ସାର୍ଙ୍କୁ କହିଲି, ସାର୍, ଏମିତି ଏମିତି ଏଇ ଘଟଣା ହେଉଛି। ହେଲା ପରେ ସାର୍ ସେଇଠୁ ସେ ଫର୍ମଟାକୁ ରଖିଥିଲେ। ରଖିଲା ପରେ ସେଇଠୁ ସିଏ ମଧୁ ଭୁଇତି ନାମ ଯେ ଲୋକ ଜଣେ, ସିଏ ତାଙ୍କ ବ୍ୟାଗ୍ର ସେଟାକୁ ତାଙ୍କ ପାଖରୁ ଆଣିକି ବ୍ୟାଗ୍ରେ ପୂରେଇ ଦେଲେ। ଆମର ସରପଞ୍ଚ ଯିଏ ପ୍ରଦୀପ ବେହେରା, ସିଏ ସେ ତାଙ୍କ ବ୍ୟାଗ୍ରୁ କାଢ଼ିକି ପୁଣି ଆଣିକି ବିଡ଼ିଓ ପାଖରେ ଆମେ ଆସିକି ଉପସ୍ଥାନ କଲୁ। ଉପସ୍ଥାନ କଲା ପରେ ବିଡ଼ିଓ ସାର୍ କହିଲେ ଯେ ଏଟାକୁ ଇନକ୍ୱାରି କର, ଆଉ ଗୋଟେ ବାହାରିଲା, ଆହୁରି ବି କେତେ ବାହାରି ପାରିବ। ତାପରେ ଆମେ ସବୁ କାଢ଼ାକୁଢ଼ି କଲେ, ତା ଭିତରେ ବି ଆଉ ଗୋଟେ ବାହାରିବାକୁ ଶୁଣି ତ ଆମେ ପାଇଛୁ ଆଉ ଗୋଟେ ବାହାରିଛି ବୋଲି।